କୋରାପୁଟ ଜିଲ୍ଲା ସୁନାବେଡ଼ା ପୌରପରିଷଦ ଅନ୍ତର୍ଗତ ୯ ନମ୍ବର ୱାର୍ଡର ଚିକାପାର ନୂଆଗୁଡା ଗ୍ରାମର ରାମ ପାତ୍ରଙ୍କ ମୃତଦେହ ଉଦ୍ଧାର ଘଟଣାରେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣି ନ୍ୟାୟ ପ୍ରଦାନ ଦାବିରେ କୋରାପୁଟ ଏସପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ମାର୍ଚ୍ଚ 23 ତାରିଖ ଦିନ ବିଳମ୍ବିତ ରାତିରେ ତାଙ୍କ ସାଙ୍ଗମାନେ ରାମ ପାତ୍ରଙ୍କୁ ଘରୁ ଡାକି ନେଇ ହତ୍ୟା କରିଥିବା ତାଙ୍କ ଘର ଲୋକେ ଅଭିଯୋଗ କରିଛନ୍ତି। ମୃତକଙ୍କ ବାପା, ମା, ସ୍ତ୍ରୀ, ପିଲା, ଭଉଣୀ ଆସି କୋରାପୁଟ ଅତିରିକ୍ତ ଏସପିଙ୍କୁ ଦେଖା କରିଥିଲେ। ବ୍ୟବଚ୍ଛେଦ ରିପୋର୍ଟ ହସ୍ତଗତ ହୋଇନଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସେ ଜଣାଇବା ସହ ଆଗାମୀ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅତିରିକ୍ତ ଏସ୍ପି ପ୍ରତିଶ୍ରୁତି ଦେଇଥିବା ମୃତକଙ୍କ ପରିବାର ଲୋକେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ ଯେ ରାମ ପାତ୍ର ଗତ ମାର୍ଚ୍ଚ 23 ତାରିଖ ଘରୁ ବାହାରି ଯାଇଥିବା ବେଳେ ବହୁ ସମୟ ବିତିଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ପରେ ଏନେଇ ପରିବାର ଲୋକେ ସୁନାବେଡ଼ା ଥାନାରେ ଅଭିଯୋଗ ଆଣିଥିଲେ। ମାର୍ଚ୍ଚ 25 ତାରିଖରେ ଗାଁର କିଛି ଲୋକ ରାମଙ୍କ ମୃତଦେହ ଦେଖି ପରିବାର ଲୋକଙ୍କୁ ଜଣାଇଥିଲେ। ଉଦ୍ଧାର ବେଳେ ମୃତକର ମୁହଁ ରକ୍ତରେ ଜୁଡ଼ୁବୁଡ଼ୁ ହୋଇ ଫୁଲି ଯାଇଥିବା ଦେଖାଯାଇଥିଲା। ଏନେଇ ମୃତକଙ୍କ ସମ୍ପର୍କୀୟ ଭଉଣୀ ସୁନାବେଡ଼ା ଥାନାରେ ଜଣାଇବା ପରେ ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିବା ଜଣାପଡ଼ିଛି। 10 ଦିନରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ମଧ୍ୟ ମୃତ୍ୟୁ ଘଟଣା ଉପରୁ ପୋଲିସ ପରଦା ଉଠାଇ ନଥିବା ବେଳେ ନ୍ୟାୟ ପ୍ରଦାନ ସହ ଦୋଷୀଙ୍କୁ କଠୋର ଦଣ୍ଡ ପ୍ରଦାନ ପାଇଁ ପରିବାର ଲୋକେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ତମ ନାଁ କ'ଣ?
ମୋ ନାଁ ରିତୁ ମାଝୀ।
କେଉଁ ଗାଁରୁ ଆସିଛ?
ସୁନାବେଡ଼ା ଚିକାପାରରୁ ଆସିଛି।
କ'ଣ ପାଇଁ ଏଠି ଆସିଛ ଏସ୍ ପି ଅଫିସକୁ?
ମୁଁ ଏଇଠି ଆସିଛି ଗତ 23 ତାରିଖ ଦିନ ଗୁରୁବାର ସନ୍ଧ୍ୟାରେ ତା ସାଙ୍ଗମାନେ ଆସି ତାକୁ ଘରୁ ଡାକିନେଲେ ମୋ ଭାଇକୁ। ତାପରେ ସେ ନ ଆସିବାରୁ ଆମେ ସୁନାବେଡ଼ା ଥାନାରେ ଯାଇକି ଅଭିଯୋଗ କଲୁ। ଅଭିଯୋଗ କଲା ପରେ ଥାନାବାଲା କିଛି ରିଆକ୍ସନ୍ ନ ନେଲା କି ଆମର କିଛି ସାହାଯ୍ୟ ନ କଲାରୁ 2 ଦିନ ପରେ ତାର ଲାଶ ଆମେ ପାଇଲୁ। ପାଇଲା ପରେ ଆମେ ଥାନାବାଲାକୁ ନିଜେ ଜଣେଇଲୁ। ନିଜେ ଜଣେଇ ସାରିଲା ପରେ ସେ କିଛି ଷ୍ଟେପ୍ ନ ନେଲାରୁ ଆମେ ଏସ୍ ପି ସାର୍ଙ୍କ ପାଖରେ ଆସିଛୁ ଭାଇର ନ୍ୟାୟ ପାଇଁ। ସାର୍ଙ୍କୁ ଏବେ ଭେଟିଲୁ। ସାର୍ କହିଲେ ମୋ ପାଖକୁ ଏବେ ଯାଇ ପୋଷ୍ଟମର୍ଟମ୍ ରିପୋର୍ଟ ଆସିନି, ରିପୋର୍ଟ ଆସିଲା ପରେ ହିଁ ମୁଁ ଆପଣମାନଙ୍କୁ ଜଣେଇବି ବୋଲିକିନା କହିଛନ୍ତି।
କେବେ ରିପୋର୍ଟ ଆସିବ ବୋଲି କହିଲେ?
3 ଦିନ ପରେ ଆସିଲେ ମୁଁ ଜଣେଇବି ବୋଲିକିନା କହିଛନ୍ତି।
ହେଲେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ମୋ ଭାଇର ନ୍ୟାୟ ଚାହୁଁଛି। ଆଜି ପର୍ଯ୍ୟନ୍ତ କୌଣସି ମୋ ଭାଇକୁ ଡାକିନେଲା, ତାଙ୍କୁ ମାରିଲେ କି କ'ଣ କଲେ ସେଇଟା ତ ଆମେ ଜାଣିନୁ କି ଭାଇର ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ବୋଲିକିନା ମାନେ ଆଶା ରଖିଛୁ। ସାର୍ଙ୍କ ପାଖକୁ ଆସିଛୁ।
ହେଲେ ଏବେ ଯଦି ରିପୋର୍ଟ ତୁମକୁ ଆସିବ ଆଉ କି ନ ଆସିବ, ନ ଆସିଲେ ବୋଲେ କ'ଣ କରିବେ ଆପଣ?
ଆମେ ତ ସାର୍ କହିଛନ୍ତି ଯେ ମୁଁ ତୁମ ଭାଇଙ୍କର କ'ଣ ହେଇଛି ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ହିଁ ଜଣେଇବି। ନ୍ୟାୟ ଆମେ ଚାହୁଁଛୁ।
ତମର ନାଁ କି ନା ମା?
ବୈଦି ପାତ୍ର ଆଜ୍ଞା।
କୋଉଠୁ ଆସିଥିଲ?
ଚିକାପାରଠୁ।
କ'ଣ ପାଇଁ ଆଜି ତମେ ଏସ୍ ପି ଅଫିସରେ ଆସିଛ?
ଆଜ୍ଞା, ମୋର ପୁଅକୁ 5 ଜଣ ଡାକି ନେଲେ। 5 ଜଣ ଡାକି ନେଇକରି ମୋର ପୁଅକୁ ମର୍ଡ଼ର କରିଦେଲେ ଆଜ୍ଞା। ମର୍ଡ଼ର ମର୍ଡ଼ର କରିଦେଲେ 25 ତାରିଖ ଦିନେ।
କେବେ ଏଇଟା? ହେଲେ
25 ତାରିଖ ଦିନେ ନେଲେ।
ଥାନାକୁ ଜଣାଇଲ କି ନାହିଁ?
ଥାନାକୁ ଜଣାଇଲୁ।
କୋଉ ଥାନା?
ଥାନା ସୁନାବେଡ଼ା ଥାନା।
ଥାନା ବାଲା କ'ଣ କଲେ? ଦୋଷୀକୁ ଧରିଲେ କି ନାହିଁ?
ଦୋଷୀକୁ ରଖିଲେ ଆଜ୍ଞା, ରଖିଥିଲେ, ଛାଡ଼ିଦେଲେ।
ଆଉ ଛାଡ଼ି
ଛାଡ଼ିଦେଲାକୁ ଆମେ ଆମର ପୁଅ ଗୋଟେ ମର୍ଡ଼ର ହେଇଗଲା, ଥାନାବାଲା ବୁଝିଲେ ନାହିଁ, ଆରି ଆମକୁ ଫେରାଇ ଦେଲେ ଆମର କେସ୍କୁ ବୋଲିକରି ଆମେ ଏସ୍ ବି ପାଖେ ଆସିଲୁ ଆଜ୍ଞା, ଜଣାଇଲୁ।
ଆଚ୍ଛା, ଏଠି
ଏସ୍ ବି କହିଲେ କି ନାଇଁ, ଆର୍ 2 ଦିନ 3 ପରେ ଆସ, କେସ୍ ତ ଆସିନାହିଁ ତା ମର୍ଡ଼ର କେ ପୋଷ୍ଟମର୍ଟମ୍ କେସ୍ ବୋଲିକରି ଏସ୍ ବି କହିଲେ ଆଜ୍ଞା।
କିଏ କହିଲେ ତୁମକୁ? Additional SP?
Additional S B କହିଲେ ଆଜ୍ଞା।
କ'ଣ କହିଲେ?
ଆର୍ 2 ଦିନ ପରେ ଆସ, ତୁମର କାଇ ପୋଷ୍ଟମର୍ଟମ୍ କେସ୍ ତ ଆସିନାହିଁ ତା ବୋଲି କହିଲେ।
ହେଲେ କ'ଣ ଚାହୁଁଛ ଏବେ ତମେ?
ଆଜ୍ଞା, ଯେମିତି କରି ମିଶା ମୋର ନ୍ୟାୟ ମିଲୁ ଆଜ୍ଞା। ମୋର ଗୋଟେ ବୋଲି ପୁଅ ଆଜ୍ଞା, ମୋକେ ନ୍ୟାୟ ମିଲୁ।
କୋରାପୁଟରୁ ମଦନମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।